ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସୋମବାର, ତ ଆମେମାନେ ଯାଉଛୁ ଆଜି ପଞ୍ଚଲିଙ୍ଗେଶ୍ୱର। ଏପଟେ କପ୍ତିପଦା ରାସ୍ତା, ଆମେ ଏବେ ତେଲ ପୁରେଇ ଦେଲୁ। ଏପଟେ ଯିବା ଏବେ ନୀଳଗିରି ରାସ୍ତାକୁ, ଏପଟେ ଯିବା ନୀଳଗିରିରେ ଦେଖେଇବି କୋଉପଟେ କ'ଣ ରାସ୍ତା ରହିବ। ତ ଚାଲନ୍ତୁ ଦେଖିବା। ପାହାଡ଼ଟା ଗୋଟେ ପାଖ ଅଛି, ସେଥିପାଇଁ ଦେଖାଯାଉନି। ଆମେ ଏବେ ନୀଳଗିରି ପହଞ୍ଚିଗଲୁ। ଏପଟେ ଡାହାଣ ଆଡ଼କୁ ଯିବା। ଏପଟେ ମାର୍କେଟ ରହିଲା, ନୀଳଗିରି ମାର୍କେଟ। ଆଗରେ ବସ୍ ଷ୍ଟାଣ୍ଡ, ନୀଳଗିରି ବସ୍ ଷ୍ଟାଣ୍ଡ। ଏଇପଟେ ରାସ୍ତାରେ ଆମର ପଞ୍ଚଲିଙ୍ଗେଶ୍ୱର ପଡ଼େ। Welcome to Panchalingeswar. Panchalingeswar ଆମେ ପହଞ୍ଚି ଯାଇଛୁ। ଗେଟ୍ ବର୍ତ୍ତମାନ welcome gate ଏପଟେ ଡାହାଣ ଆଡ଼େ ଅଛି। ଏତେ ଭିଡ଼ ଜଣା ପଡ଼ୁନାହାନ୍ତି ଆଜି। ଏଇଠି ଆପଣ ଷ୍ଟେ କରିପାରିବେ ହୋଟେଲ। ଉପରକୁ ଯିବୁ ସେପଟେ, ଏପଟେ ରାସ୍ତା ଅଛି, ଏପଟେ ଦେଇକି ଯିବୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ମନ୍ଦିର। ଦେଖିପାରୁଥିବେ ଭିଡ଼ ତ ରହିଛି ଭଳିଆ ଲାଗୁଛି। ଗାଡ଼ି ସବୁ ଏତେ ସବୁ ପାର୍କ ହେଇକି ଅଛି ବର୍ତ୍ତମାନ। ଗାଡ଼ି ପାର୍କ କରିଦେଲୁ, ଏବେ ଯିବା ଉପରକୁ। ଏବେ ଆମେ ଚାଲିଛୁ, ଏଇଠୁ ପ୍ରାୟ 1 କିଲୋମିଟର ଚାଲିବା ପାଇଁ ପଡ଼ିବ ବାବାଙ୍କ ମନ୍ଦିର ପାଇଁ। ଭିଡ଼ ସବୁ ଆସୁଛନ୍ତି, ପୂଜା ସାରିକି ସବୁ ଆସୁଛନ୍ତି। ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏଇ ସାଇଡ୍ ଘରେ ସବୁ ଦୋକାନ ଲାଗିଛି ବର୍ତ୍ତମାନ।
ପୂଜା ପାଇଁ ନଡ଼ିଆ, ଫୁଲ, ବେଲପତ୍ର, ଅରଖ, ଧୂପ, 20।
ନଡ଼ିଆ ଗୋଟେ ଦେଇଦେବ ଆଉ କଦଳୀ ତିନିଟା ନେଇଯିବ ନା ଦୁଇଟା?
କଦଳୀ ପାଞ୍ଚଟା ନିଅନ୍ତୁ।
ହଉ, ଦେଇଦିଅନ୍ତୁ।
ପାଞ୍ଚଟା କେତେ?
30।
ଆଉ ଦୀପ ନେବ ଯେ? ଦୀପ ତିନିଟା ଦେଇଦେବ।
ହଁ, ଦୀପ ଦେଇଦିଅ, ଗୋଟେ ଦେଇଦିଅନ୍ତୁ।
ହଁ, ବାସ୍। ଏଇଟା ମନ୍ଦିରର ଏଣ୍ଟ୍ରି ଗେଟ୍ ରହୁଛି। ଏଠି ଚପଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ, ସବୁ ଜୋତା ଚପଲ ଏଠି ଦେଖିକି ଟିକେଟ୍ ନେଇକି ଯାଉଛନ୍ତି। ଦେଖିପାରୁଥିବେ ଝରଣା ପାଣି ସବୁ ଆସୁଛି ବାବାଙ୍କ ମୁଣ୍ଡରେ ଲାଗିକି। ଭିଡ଼ ଅଛି, ଆସୁଛନ୍ତି ଲୋକ ସବୁ, ପୂଜା କରିକି ସବୁ ଲୋକ ଆସୁଛନ୍ତି। ପାହୁଚ ଗଣି ଗଣିକା ଯିବୁ ହେଲା। କେତେଟା ପାହୁଚ ଉଠିକି ଆସିଲୁ? ପାହୁଚ ଗଣି ଗଣିକା ଆସିଲ ନା?
ଆଗୁଆ କହିଥାନ୍ତ ନା।
ଆଗୁଆ କହିବି ମୁଁ। 300 କେତେଟା ଥିଲା ପ୍ରାୟ ଏଠି?
200 ଖଣ୍ଡେ ମାରିଦେଲୁଣି।
200 ମାରିଦେଲୁଣି।
ଏଠି ସବୁ ବଢ଼ିଆ ଭିଉଟା ଗୋଟେ ଅଛି ବସିବା ପାଇଁ ଝରଣା କଡ଼ରେ। ଏପଟେ ପାଖାପାଖି ହେଇଗଲୁଣି, ପାଣି ଆସୁଛି ଝରଣା ପୁରା। ଏଠି ଗୋଟେ ମନ୍ଦିର ଅଛି। ସୋମବାରଟାରେ ଭିଡ଼ ହେଇଛନ୍ତି ଲୋକ ପୁରା। ଏଇଠି କିଛି ଲୋକ ଫଟୋ ଉଠଉଛନ୍ତି। ପାଣି ଏବେ କମ କମ ଅଛି, ପାଣି ଏବେ କମ କମ ଅଛି। ଓ କଷ୍ଟ ପାହାଚ ସବୁ ସରିଗଲା, ଏବେ ପୁରା ରାସ୍ତା, ଗୋଟେ ଝରଣା। ଏଠି ଜୁତା ଷ୍ଟାଣ୍ଡ ଅଛି, ଜୁତା ଷ୍ଟାଣ୍ଡ ରଖିଦେଇକି ଯିବା। ମନ୍ଦିରକୁ ଲାଇନ ପୁରା ଲାଗିଛି, ଭିଡ଼ ଅଛି ସୋମବାରରେ। ଭିଡ଼ ପୁରା ଲାଗିଯାଇଛି ଆଜି ସୋମବାର ପୂଜାରେ। ଏପଟେ ସବୁ ଲୋକମାନେ ଯାଉଛନ୍ତି ଲାଇନରେ ଲାଇନରେ ବାବାଙ୍କର ଦର୍ଶନ ପାଇଁ, ବାବାଙ୍କୁ ସ୍ପର୍ଶ କରିବା ପାଇଁ। ପୂଜା ସେପଟେ ମଝିରେ ପୂଜା ହେଉଛି, ଲାଇନଟା ଲାଗିଛି କିନ୍ତୁ ବାବାଙ୍କର ଦର୍ଶନ ସ୍ପର୍ଶ ପାଇଁ। ଫାଇନାଲି ଆମେମାନେ ବାବାଙ୍କର ଦେଖା କରିଦେଲୁ, ବଢ଼ିଆ ଲାଗିଲା ଦେଖା କରିକି। ଭିଡ଼ ଅଛି ହେଲେ ଦେଖା କରିକି ଭଲ ଲାଗିଲା। ଏବେ ବି ଭିଡ଼ ଅଛି, ବହୁତ ସାରା ଭିଡ଼ ହେଇଗଲା ଜମିଛି। ସବୁ ବାବାଙ୍କୁ ସ୍ପର୍ଶ କରୁଛନ୍ତି, ଆମେ ବି ସ୍ପର୍ଶ କଲୁ, ତ ଭଲ ଲାଗିଲା ଆସିକି। ଅବିକା ଭିଡ଼ ପୁରା ଜମି ଯାଇଛି ହେଲା ଏମିତି। ମୋ ନଡ଼ିଆରେ ଏମିତି ହେଇଯାଇଛି। ହାତୀ ଗୋଟେ ହାତୀ ତମେ ପାରୁନ କି? ପାରୁନାହାନ୍ତି। ନେ କ୍ୟାମେରାମ୍ୟାନ୍, ମୋ ଭାଗ। ଏବେ ପୁରା ରାସ୍ତା ଗଡ଼ଣ ଅଛି, ଆରାମସେ ଆମେ ଗଡ଼ି ଗଡ଼ି ଚାଲୁଛୁ। ଏହାର ଦୋକାନ ସବୁ ଦେଖିପାରୁଥିବେ ଆପଣମାନେ, ଖେଳନା ଦୋକାନ। ଏଠି ଦେଖିପାରୁଥିବେ ମାଙ୍କର, ସରସ୍ୱତୀ ମାଙ୍କର ଗୋଟେ ପୂଜା ହେଇଥିଲା, ପଞ୍ଚଲିଙ୍ଗେଶ୍ୱରଙ୍କର ମୂର୍ତ୍ତି। ଭୋକଟା ଜୋରସେ ଲାଗିଲାଣି, ସେଥିପାଇଁ ଆମର ଜଣେ ମୁହଁ ଶୁଖେଇ ଶୁଖେଇ ଚାଲିଛନ୍ତି।
ଭାଇ କିଛି କହିପାରୁନାହାନ୍ତି ଏବେ।
ଭାଇ କେତେ ଜୋର କିଛି କହିପାରୁନାହାନ୍ତି, ଚାଲିଛନ୍ତି ସେମିତି ପଛରେ ପଛରେ। ଭୋକଟା ଭୋକରେ ତାଙ୍କର ପୁରା ହାଲତ ଖରାପ ହେଇଯାଇଛନ୍ତି।
ଏ କେ ଉପରେ ମାରିଦେଲା।
रुको जरा, सबर करो, बोला धक्का मुक्की नहीं कर।
ବଢିଲା। ଏ ଉପରେ ପୁରା ଷ୍ଟାଣ୍ଡ ଫୁଲ ହେଇଯାଇଛି, ଏପଟେ ଅଧା ପୁରା ଆସିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ସେପଟେ, ପୁରା ପାହାଡ଼ ଜନ୍ତୁରେ ଭରା। ଦେଖିପାରୁଥିବେ ସେତେବେଳେ ଗଲାବେଳେ କେତେ କମ ଥିଲା, ଏବେ ପୁରା ଭିଡ଼ ହେଇଯାଇଛି। ତ ଏବେ ଆମେ ପଞ୍ଚଲିଙ୍ଗେଶ୍ୱରରୁ ବାହାରି ଆସିଲୁ, ଯାଉଛୁ ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିର, ଆମର ଜଗନ୍ନାଥ ମନ୍ଦିର ପ୍ରସାଦ ପାଇଁ। ସେଇଠି ପ୍ରସାଦ ଟିକେ ଖାଇଦେଇକି ଘର ଆଡ଼କୁ ଯିବୁ। ଆଉ ଏଠି ଦେଖିପାରୁଥିବେ କେମିତି ସବୁ ପୁରା ଭ୍ୟୁ ଦେଖାହଉଛି, ପୁରା ବହୁତ ସୁନ୍ଦର ଦେଖାହଉଛି। ତ ଚାଲନ୍ତୁ, ଦେଖାହବ ଆମର ନୀଳଗିରି ମନ୍ଦିର, ଜଗନ୍ନାଥ ମନ୍ଦିରରେ। ନୀଳଗିରି ପହଞ୍ଚିଗଲୁ। ଏଇଟା ରାଡାର ଟାକ। ରାତିରେ ବଢିଆ ଲାଇଟଟା ଦେଖାଯାଏ ଉପରୁ, ଆମ ଗାଁରୁ ଦେଖାଯାଏ। ଏଇଟା ଛକ ହେଲୁ ଆଉ ଟିକେ। ସିଧା ଚଲା।
ସିଧା।
ହୁଁ।
ଏ ସିଧା।
ଏପଟେ ସିଧା ଚାଲ।
ଏଇପଟେ।
ଏପଟେ ସିଧା ସିଧା।
ସିଧା ସିଧା ଚାଲ।
ଏପଟେ ସିଧା ହଉଛି ମାର୍କେଟ, ଜଗନ୍ନାଥ ମନ୍ଦିର। ଏପଟେ ବସ୍ ଷ୍ଟାଣ୍ଡ ଟା ରହିଲା।
ଚାଲୁ ଚାଲୁ ଚାଲୁ।
ଏଠି ପ୍ରସାଦ ମିଳିବ। ଏଇଟା ଜଗନ୍ନାଥ ମନ୍ଦିର, ଆମର ନୀଳଗିରି ଜଗନ୍ନାଥ ମନ୍ଦିର। ଏବେ ପ୍ରସାଦ ଟିକେ ଖାଇ ଦେଇକିନା ଯିବୁ ସେପଟେ। ପ୍ରସାଦ ଖାଇସାରିକି ବସିଛୁ କିଛି ସମୟ, ଟିକେ ବସି ସାରି ରେଷ୍ଟ ନେଇକି ଯିବୁ ସେପଟେ। ଯଦି ଆପଣମାନେ ବି କେମିତି ଯଦି ଆସିବେ ଏଇ ଟାଇମରେ, 2ଟା ଭିତରେ ଯଦି ଆସିକି ଆସିପାରିବେ, ତାହେଲେ ଏଇଠି ପ୍ରସାଦ ମିଳିଯିବ, ପ୍ରସାଦ ଖାଇପାରିବେ। ତାପରେ ଏଠୁ ସେପଟକୁ ଯାଇପାରିବେ, ଆମର କ୍ଷୀରଚୋରା ପଟକୁ ଯାଇପାରିବେ ବୁଲାବୁଲି ପାଇଁ। ଏପଟେ ପଞ୍ଚଲିଙ୍ଗେଶ୍ୱର ବୁଲି ବୁଲାକି ଆସିକି ଏଠି ଖାଇସାରିକି ସେପଟେ ବୁଲାବୁଲି ପାଇଁ ପଳେଇ ଯାଇପାରିବେ। ମାନେ ଆମେ ପ୍ରସାଦ ଖାଇସାରିଲୁ, ଏବେ ଆମେ ଘର ଆଡ଼କୁ ଫେରିବୁ। ତ ମୋ ସହିତ ଏମିତି ଜଡ଼ି ରହିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।